କଣ୍ଟାବାଞ୍ଜି ବିଜୁ ଜନତା ଦଳ ଶାଖା ତରଫରୁ କ୍ଷୁଦ୍ର ଜଳସେଚନ ନିର୍ବାହୀ ଅଧିକାରୀଙ୍କୁ କଣ୍ଟାବାଞ୍ଜି ପମ୍ପୁ ବନ୍ଧର ପୁନରୁଦ୍ଧାର ପାଇଁ ବିଭାଗୀୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଜୟ କୁମାର ପରିଡ଼ାଙ୍କୁ ଦାବିପତ୍ର ଦିଆଯାଇଛି। ଏହି ତିନୋଟି ଦାବିଗୁଡ଼ିକ ହେଲା, ଏହି ବନ୍ଧରେ ହୋଇଥିବା ମହାଦୁର୍ନୀତିର ତଦନ୍ତ କରାଯାଉ ଓ ସମ୍ପୃକ୍ତ ଠିକାଦାର ଓ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବନ୍ଧ ପୁନରୁଦ୍ଧାର ପାଇଁ ଅତିଶୀଘ୍ର ପଦକ୍ଷେପ ନିଆଯାଉ ଓ ବନ୍ଧ ଆଡ଼ିରେ ବୃକ୍ଷରୋପଣ କରାଯାଇ ତାହାର ସୌନ୍ଦର୍ଯ୍ୟକରଣ କରାଯାଉ। ସୂଚନାଯୋଗ୍ୟ, ଏହି ବନ୍ଧ କଣ୍ଟାବାଞ୍ଜିର ପୁରାତନ ବନ୍ଧ। ଏହା ପ୍ରାୟ 100 ଏକର ଜମିରେ ଅବସ୍ଥିତ। ଏହି ବନ୍ଧରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ବନ୍ଧ ଅଚଳ ହୋଇଯିବା ଯୋଗୁଁ ବର୍ତ୍ତମାନ ନଳକୂଅ ଓ କୂଅର ଜଳସ୍ତର ହ୍ରାସ ହେବା ଯୋଗୁଁ ପାଣି ବାହାରକୁ ଆସୁନାହିଁ। ବିଜେଡିର ଜିଲ୍ଲା କୃଷକ ସଭାପତି ଅଜୟ ଦାସ ସୂଚନା ଦେଇ କହିଛନ୍ତି ଯେ କିଛି ବର୍ଷ ପୂର୍ବେ ଏହି ବନ୍ଧ ସଫେଇ କରିବା କାମ ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ବନ୍ଧ ଆଡ଼ିକୁ କାଟି ଦିଆଯାଇ ଏହାର ପାଣିକୁ ବାହାରକୁ ନିଆଯାଇଥିଲା। ଏହା ସୁପ୍ରିମକୋର୍ଟର ଆଦେଶର ଅବମାନନା ଅଟେ ବୋଲି ଅଜୟ କହିଛନ୍ତି।
ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ତରଫରୁ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମ୍ଆଇ ଡିଭିଜନକୁ ଆମେ ଆଗରୁ ନୋଟିସ୍ କରିଥିଲୁ ଯେ ପମ୍ପୁ ତଲାବରେ 2 କୋଟି 50 ଲକ୍ଷ ଟଙ୍କାର ଯେନ୍ କାମ ହେଇଥିଲା ଏବଂ କାମ ହେଲା ସତ୍ତ୍ୱେ ବି ତାର କୌଣସି ପ୍ରକାର ସୁବିଧା ନାହିଁ। ଆଜି ହଜାର ହଜାର ପରିବାର ଆଜି କଣ୍ଟାବାଞ୍ଜି ସହର ସେଥିରେ ହଇରାଣ ହେଉଛୁ। ପାଣି ଟିକେ ନାଇଁ ପାଇବାର, ଗାଧୋବାର ଲାଗି, ପିଇବାର ଲାଗି କୌଣସି ପ୍ରକାର ସୁବିଧା ନାଇଁନ। ଏବଂ ଯେନ୍ ପ୍ରକାର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ସିବିଆଇ ତଦନ୍ତ କରାଯାଉ ଅତି ଶୀଘ୍ର ଆମେ ଦାବି କରୁଛୁ। ଏବଂ ତାର ଲାଗି ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏସଡିଏମକୁ ଆମେ ଡକାଇଥିଲୁ। କଣ୍ଟାବାଞ୍ଜି ନଗର ଶାଖା ତରଫରୁ ଆମେ ଦାବିପତ୍ର ଦେଇଛୁ, ଏଟାର ଅତି ଶୀଘ୍ର ତଦନ୍ତ କରିକିରି ପୁନରୁଦ୍ଧାର କାମ ଜଲ୍ଦି ଅତି ଶୀଘ୍ର କରାଯାଉ।
ଆଜ୍ଞା, କାଣା ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ସେ କହିଛନ୍, ଆପଣମାନେ ଯେନ୍ ଦାବି ଦେଇଛନ୍ ସେଟାକେ ଆମେ ଉଚ୍ଚସ୍ତରୀୟ ତଦନ୍ତ କରାବାର ଲାଗି ଆମେ ରିପୋର୍ଟ ପଠେଇଦେମୁ ଏବଂ ସମାଧାନ କେନ୍ତାକିରି ଲୋକ ପାଣିର ସୁବିଧା ପାଇପାରିବେ ତାର ଲାଗି ମଧ୍ୟ ଆମେ ଆପଣମାନେ ଯେନ୍ ପ୍ରପୋଜାଲ ଦେଇଛନ୍ ସେଟାକେ ଗ୍ରହଣ କରମୁ ବୋଲିକିରି ସେ ଆଜି ପ୍ରତିଶ୍ରୁତି ଦେଇଛନ୍।
ଓ ବନ୍ଧ ପାଖରେ ବଡ଼ ନାଳ ନିର୍ମାଣ କରାଯାଇଥିଲା, ଯାହା ଅସମ୍ପୂର୍ଣ୍ଣ ଅଟେ। ଫଳରେ କଣ୍ଟାବାଞ୍ଜି ସହରର ସମସ୍ତ ମଇଳା ପାଣି ବନ୍ଧ ଭିତରକୁ ପ୍ରବେଶ କରୁଛି। ବିଭାଗୀୟ ଉଚ୍ଚ ଅଧିକାରୀ ସହ ଅଜୟ ଦାସ, ଅରୁଣ ଅର୍ଯ୍ୟ, ନନ୍ଦକିଶୋର ଅଗ୍ରୱାଲ, କମଲ ଅଗ୍ରୱାଲ, ସୁମନ ସେଠ, ପ୍ରମୋଦ କର, ଚିତ୍ତରଞ୍ଜନ ବେହେରା, ବିଜୟ ବଂଶଲ ମୁଖ ଉପସ୍ଥିତ ରହି ବନ୍ଧ ଆଲୋଚନା କରିଥିଲେ।
Bijay Kumar Parida, executive engineer, MI division, Balangir.
ଆଜ୍ଞା, ଆଜି ଆପଣ କଣ୍ଟାବାଞ୍ଜି ଆସିଲେ, କାଣା ଦେଖିବାକୁ ମିଳିଲେ ଆର୍ କାଣା ସମସ୍ୟା ଦେଖିକରି ଆପଣ ଆସିଥିଲେ?
ଆମେ ଆସିଥିଲୁ ପମ୍ପତଲାବର ଯେଉଁ ଡ୍ରେନ୍ ହେଇଛି ଆମର, ସେ ପାଣିଟାକୁ ବାହାରକୁ ଯିବା ପାଇଁ ତାର ସଲ୍ୟୁସନ୍ ପାଇଁ ଆସିଥିଲୁ।
ତାପରେ ଆପଣ କାଣା ଦେଖିବାକୁ ମିଳିଲା ସାର୍?
ଦେଖିଲୁ ଯେ ଆମର ଡ୍ରେନ୍ର ଲାଷ୍ଟ ପାର୍ଟଟା ପିଡବ୍ଲ୍ୟୁଡି ରୋଡ ପାଖରେ ପଡ଼ିଯାଇଛି, ଯାହାଦ୍ୱାରା କି ସେଠି ପାଣିଟା ପିଡବ୍ଲ୍ୟୁଡି ରୋଡରେ ଯାଇପାରିବ ନାହିଁ। ତେଣୁ ସେମାନେ ଆଗରୁ କ'ଣ କରିଛନ୍ତି ନା ଗୋଟେ ଜାଗାରେ କାଟିକି ପମ୍ପତଲା ଭିତରକୁ ଛାଡ଼ି ଦେଇଛନ୍ତି।
ସାର୍, ଏଥିରେ ସମାଧାନ ଆପଣ କାଣା ଦେଖିଲେ?
ଏହାର ସମାଧାନ ଦୁଇଟା ବାଟ ଅଛି। ଗୋଟେ ପିଡବ୍ଲ୍ୟୁଡି କଡ଼ ଡ୍ରେନ୍ଟାକୁ ସଫା କରିକିନା କରେଇବାର ଅଛି ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭଙ୍କୁ ଧରିକି। ଆଉ ସେକେଣ୍ଡ ବାଟ ହେଲା ୟାକୁ ୱେଷ୍ଟ ୱାଟର ଗୁଡ଼ା ଯେମିତି ଭିତରକୁ ପଶିବ, ତାକୁ ବନ୍ଧଟାକୁ ବାଇ କମ୍ପାର୍ଟମେଣ୍ଟାଲ କରିଦେଲେ ସେ ୱେଷ୍ଟ ୱାଟର ଗୋଟେ ଜାଗାରେ ରହିବ ଏବଂ ସରପ୍ଲସ୍ ଦେଇକି ବାହାରିଯିବ।
ସାର୍, କିଛି ଦିନ ପୂର୍ବରୁ ଏନେ କୋଟି କୋଟି ଟଙ୍କାର ପମ୍ପୁତଲା ଉଦ୍ଧାର ଲାଗି ପଇସା ଆସିଥିଲା, ସେ ପଇସା କୋଉଠି ଗଲା ସାର୍, ଆଉ କାମ କାହିଁ ପୁରା ନାହିଁ?
ଯୋଉ ଟଙ୍କା ଆସିଥିଲା ସେଥିରେ କଂକ୍ରିଟ କାମ ହେଇଛି, ପ୍ଲସ୍ ମାଟି ବି ହେଇଛି। ତାର କାଗଜପତ୍ର ଦେଖିଲେ ଜଣାପଡ଼ିବ କୋଉଟା କମ୍ କୋଉଟା ବେଶୀ ହେଇଛି, କ'ଣ ହେଇଛି, କାଗଜପତ୍ର ଦେଖିଲେ ଜଣାପଡ଼ିଯିବ।
ସାର୍, ଆପଣ ଭାବୁଛନ୍ତି କଂକ୍ରିଟ କାମରେ 2 କୋଟି ଟଙ୍କା ସରିଯିବା?
ନା, କଂକ୍ରିଟ ଆଇଟମ୍ ତ ସେଥିରେ ରହିଛି, କିଛି ପ୍ରୋବ୍ଲେମ୍ ନୁହଁ। ମାଟି ଯେତେବେଳେ କରିଥିଲେ ସେଟା ଟିକେ ଦେଖିବାକୁ ପଡ଼ିବ ମାଟିର ମେଜରମେଣ୍ଟ ସବୁ କ'ଣ ହେଇଛି।
ଲୋକ ଅଛନ୍, ପବ୍ଲିକ ବି କିଏ କିଛି କହିବାର ନି। ଆମେ ଲୋକ ପାଖେ ଅଛୁ, ବନ୍ଦ ଗୋଟେ ସାଫ ନେଇ ପାରବା। ଆଜି ଅଜୟ ଦାସ ଆସିଛନ୍ ବୋଲିକରି ଜିଓ ଇଓ କିଏ କିଏ ସବେ ଲୋକ ଆସିଛନ୍, କାମ କବାର କର୍ମ ବୋଲୁଛନ୍ କି ନି କରୁଛନ୍ ଯେ ସେଟା ମୁଇଁ ନି ଜାନେ। ଲେକିନ ଆମେ ପବ୍ଲିକ କେନ୍ତା ଗାଧବେ, କାଣା କରବା, ସେଟା ଆମର ଦୁଆରେ ନି ନ। ଡ୍ରିଙ୍କ ପାନି ନି ସମ୍ବାର କଥା। ଯେତେ ଜାଣା ହଉଛେ ନାଲିରେ ସବୁ ବାହାରେ ପାନି ଯାଇକରି ସବୁ କାମ କରବାର କଥା। ଆମେ ପବ୍ଲିକରେ ଅସୁବିଧା ହଉଛେ। ଆର୍ ଏତେ ପଇସା ଆସିଥିଲା, କାଣା ହେଲା, କିଏ ଖାଇଲା, କିଛି ନି। ମାଟିକେ କେନ୍ କେ କାଁ କଲେ କି କାଣା ଆମକୁ ତ ଜଣା ନି ନ। ବନ୍ଦ ଗୋଟେ ସାଫ କରମୁ ବୋଲେ ଦୁଇ ଦୁଇ ତିନି ତିନି ଥର ହେଲା, କାଣା କରୁଛନ୍ କିଏ ନି ନ। କିଏ ଯାବା ସାଫ କରବା କିଛି। ଇଲେକ୍ସନ ହେଲେ ଲୋକ ବୁଆ ମା ବୋଲୁଛନ୍, ଏଇଟା କାଁ ବୁଆ ମା? ତ ଅଜୟ ଦାସ ଆସିକରି ହାରି କରିବୁ ପୁରା। ଏଇଟା ଆମର ଜିଓ ଇଓ ମନକେ ଆନିକରି ସାଫ ସୁତର କରବାକେ ଯେ ଲଗେଇଛେ। ଆର୍ କାଣା କହମା କହ।